This is Ranjit and ଆପଣଙ୍କୁ ବହୁତ ସାରା ଢେର ସାରା ସ୍ୱାଗତ କରୁଛି ବ୍ଲଗ ସେମି ରଞ୍ଜିତ ଚ୍ୟାନେଲର ଆଉ ଏକ ସୁନ୍ଦର ଫ୍ରେଶ ବ୍ଲଗ। ଗୋଟିଏ ପିଲାର ଜନ୍ମଦିନ କଥା କୁହାଯାଏ, ସେତେବେଳେ ପିଲାଟିର ମନରେ ହୃଦୟରେ ବହୁତ ଆନନ୍ଦ ଉଲ୍ଲାସ ଖେଳିଯାଏ। ତ ଆଶା ଆକାଂକ୍ଷା ଭରି ଉଠେ କି ଆଜି ମୋର ଜନ୍ମଦିନ। ବହୁତ ଖୁସି ହୁଏ ସେ ପିଲାଟି ଏବଂ ତାଠୁ ବଳି ଖୁସି ହୁଅନ୍ତି ତାଙ୍କର ପିତା ମାତା ଏବଂ ବନ୍ଧୁବାନ୍ଧବ ଅନେକ କେହି। ତେବେ ଦର୍ଶକ ବନ୍ଧୁ, କହିବାର କଥା ହେଲା, ଯାହାର ଆଖି ଚକା ଆଖି ଆଉ ଯାହାର ନେତ ବଡ଼ ନେତ, ଯାହାର ପ୍ରସାଦ ବି ମହାପ୍ରସାଦ, ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ଆମର କାଳିଆ ଠାକୁର। ସେ କାଳିଆ ଠାକୁରକୁ ଆଜି ପ୍ରଣାମ କରି ଆଜି ସୁନ୍ଦର ବ୍ଲଗରେ ଜଣେ କୁନି ପିଲା, ଯିଏକି ହେଉଛି କୁନୁ, ତାଙ୍କର ଆଜି ଜନ୍ମବାର୍ଷିକ ଆମେ ପାଳନ କରୁଛୁ। ଆପଣମାନେ ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ବେଲୁନ ସହିତ ଏଇ ଟେବୁଲରେ ସଜାଯାଇଛି ବାର୍ଥଡେ କେକ୍। ବହୁତ ଖୁସି ଲାଗୁଛି ଆମକୁ, ଆଜି ଏଇ ବାର୍ଥଡେ ସେଲିବ୍ରେସନ ଆମେ କରୁଛୁ। ତା ସହିତ ଆମ ଗହଣରେ ଅନେକ କେହି ବନ୍ଧୁବାନ୍ଧବ ଅଛନ୍ତି, ଅନେକ କେହି ସାହି ପଡ଼ିଶା ଲୋକ ବି ଅଛନ୍ତି। ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି ଏ କୁନି ପିଲା ପାଇଁ ଆମେ ଆଲୋଚନା କରିବା। ନିହାତି ଆମ ଚ୍ୟାନେଲ ସହିତ ଲାଗି ରହିଥାନ୍ତୁ। Birthday celebration. Madam, ଆପଣ କୁହନ୍ତୁ, ଆଜି ଯୋଉ ଏଠି ଏତେ ମାହୋଲ ସୃଷ୍ଟି ହେଇଛି, ଏତେ ଖୁସି ଲାଗୁଛି, ଆମେ ସମସ୍ତେ ଆସି ଏଠି ଜନ୍ମଦିନ ପାଳନ କରୁଛେ, ଆପଣ ମଧ୍ୟ ଆସିଛନ୍ତି, କୁନୁ ପାଇଁ କ'ଣ କହିବେ? ଫାଇନାଲି ମୁଁ ପହଞ୍ଚି ଆସିଛି ତାଙ୍କ ବାପା ଏବଂ ତାଙ୍କ ମା, ଯିଏକି ନିରଞ୍ଜନଙ୍କର ବାପା ଏବଂ ନିରଞ୍ଜନଙ୍କ ମା ମୋ ଗହଣରେ ଆଜି ଉପସ୍ଥିତ ହେଇଛନ୍ତି। ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି ନିରଞ୍ଜନ ଓରଫ କୁନୁ ପ୍ରତି ତାଙ୍କର ସ୍ନେହ, ତାଙ୍କର ଶ୍ରଦ୍ଧା, ତାଙ୍କର ମମତା କ'ଣ ରହିଛି ଏବଂ କୁନୁ ପ୍ରତି ତାଙ୍କର ଆଶୀର୍ବାଦ କ'ଣ ରହିଛି, ତାଙ୍କ ମୁହଁରୁ ଆମେ ସୁନିଶ୍ଚିତ ଦୁଇ ପଦ ଶୁଣିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓ ଭାଇ, ମୁଁ ଦେଖୁଛନ୍ତି ଆପଣ କେତେ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି, ଆପଣ ଦେଖିପାରୁଥିବେ ନିଶ୍ଚୟ। ଓକେ, କୁନୁଙ୍କର ମାଆକୁ ମୁଁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ମ୍ୟାଡ଼ାମ, ଆଜି ଯେଉଁ ଆପଣ ଜଣେ ଗୋଟେ ବାର୍ଥଡେ ସେଲିବ୍ରେସନ କରୁଛନ୍ତି ଆପଣଙ୍କ ପୁଅ ପାଇଁ, ସେ ବିଷୟରେ କ'ଣ, ମାନେ ଆପଣ କେତେ ଖୁସି ଅଛନ୍ତି?
ହବ, ଆହୁରି ପରେ ପରେ ଆସନ୍ତୁ, ନହେଲେ ଦେବ।
ଆଚ୍ଛା, ବହୁତ ବଢ଼ିଆ। ସମସ୍ତେ ମା ହିଁ ଛୁଆମାନଙ୍କୁ ବହୁତ ସ୍ନେହ ଆଦର କରିଥାନ୍ତି ଆଉ ବହୁତ ଭଲ ପାଇବା ଦେଇଥାନ୍ତି, ଆଉ ସେ ଭଲ ପାଇବା ମଧ୍ୟ ଆପଣ ଦେଉଛନ୍ତି। ବହୁତ ଖୁସି। ଆଉ ଏତେ ମାହୋଲ ଆପଣ ମାନେ ଜମିଛନ୍ତି ଆଜି, ବନ୍ଧୁବାନ୍ଧବ ଦେଖିକି ଜଣାପଡ଼ୁଛି ଆକ୍ଚୁଆଲି ବହୁତ ଖୁସି ଅଛି ସମସ୍ତେ। ଏବଂ ଆଚ୍ଛା, ଆପଣଙ୍କ ପିଲା ପାଇଁ ଭବିଷ୍ୟତର କାମନା ପାଇଁ ଆପଣ କ'ଣ ଠାକୁରଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି ଆଜି? ଭଲରେ ରହୁ, ଭଲରେ ପାଠ ପଢ଼ୁ, ଭଲ ମଣିଷ ହଉ। ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରତିକ୍ରିୟା ରଖିଛନ୍ତି। ଆମ ଗହଣରେ ତାଙ୍କ ବାପା ମଧ୍ୟ ସାମିଲ ହେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସାର୍, ଭାଇ, ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଆଚ୍ଛା, ଆମ ଚ୍ୟାନେଲ ତରଫରୁ ଆପଣ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଯେଉଁ ପୁଅ ଆଜି ଜନ୍ମଦିନ, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆସିଛନ୍ତି, ବହୁତ ଖୁସି ଲାଗୁଛି।
This is Kunu. ତ ତାଙ୍କର ଆଜି ଜନ୍ମଦିନ। ଆଇ କହିଦିଅ, ୟାର ଆଜି ଜନ୍ମଦିନ। ଆକ୍ଚୁଆଲି ବହୁତ ଆମେ ଖୁସି ଫିଲ୍ କରୁଛୁ ଏବଂ ଯେମିତିକି ପ୍ରତିକ୍ରିୟା ରଖୁଥିଲେ, ଏଇ ପିଲାଟି ପାଇଁ ଠାକୁରଙ୍କ ପାଖରେ ଦୀପଟିଏ ଜାଳିଛନ୍ତି କି ମୋ ପୁଅ ଭଲ ମଣିଷଟିଏ ହଉ, ପାଠ ପଢ଼ୁ ଏବଂ ଭଲ ମଣିଷ ହେଇ ଆଗକୁ ବଢ଼ୁ। ସୁନିଶ୍ଚିତ ଭାବେ ଆମେ ସମସ୍ତେ, ମୁଁ ମଧ୍ୟ କହୁଛି, ତାଙ୍କ ବାପା ମା ବି କହୁଛନ୍ତି ଆଣ୍ଡ ଆପଣମାନେ ବି ନିଶ୍ଚିତ ଗୋଟେ କମେଣ୍ଟ ଲେଖିକି ଜଣାନ୍ତୁ ଏ ପିଲାଟା ପାଇଁ ଆପଣଙ୍କର ଆଶୀର୍ବାଦ କ'ଣ ରହିଛି ଆଉ ଆପଣଙ୍କର ମତାମତ କ'ଣ ରହିଛି। ମୁଁ ମଧ୍ୟ ପ୍ରାର୍ଥନା କରେ, ଆପଣମାନେ ବି ପ୍ରାର୍ଥନା କରନ୍ତୁ ପିଲାଟିର ଭବିଷ୍ୟତ କେମିତି ଉଜ୍ଜଳ ହେବ। ୟେସ୍ ନା? ତେବେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ। ଆଣ୍ଡ ଆଜି ପାଇଁ ଏତିକି। ପୁଣି ଆଉ ଏକ ସୁନ୍ଦର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖା ହେବି। ସେତେ ପର୍ଯ୍ୟନ୍ତ ବିଦାୟ ରହିଲି।